ନିର୍ବାଚନକୁ ନେଇ ରାଜ୍ୟରେ ଉଷ୍ମତା ଜାରି ରହିଛି। ବରଗଡ଼ ବରପାଲି ବ୍ଲକ ରେମନ୍ତା ପଞ୍ଚାୟତରେ ଆଜି ଚାରି ସରପଞ୍ଚ ପ୍ରାର୍ଥୀ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେବାକୁ ନେଇ ବିବାଦ ଦେଖାଦେଇଛି। ଶତାଧିକ ଲୋକ ଏନେଇ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହିତ ପୁନର୍ବାର ନିର୍ବାଚନ କରିବାକୁ ଦାବି କରିଛନ୍ତି। ତେବେ ରେମନ୍ତା ପଞ୍ଚାୟତରେ ସରପଞ୍ଚ ପାଇଁ 5 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିଲେ। ସେମାନଙ୍କ ଭିତରୁ 4 ଜଣ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେବା ପରେ ଜଣେ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଏହାଦ୍ୱାରା ଲୋକେ ସେମାନଙ୍କର ମୌଳିକ ଅଧିକାରରୁ ବଞ୍ଚିତ ହେବେ ବୋଲି କହିବା ସହ ପୁନର୍ବାର ଏନେଇ ବିଚାର କରିବାକୁ ଦାବି କରିଛନ୍ତି। ଅଧିକ ସୂଚନା ପାଇଁ ଅନନ୍ତ ମୋଟାରୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଅନନ୍ତ, ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ ହସ୍ତିକା, ବରଗଡ଼ ଜିଲ୍ଲା ଯୋଉ ବରପାଲି ବ୍ଲକ ରହିଛି ରେମତା ପଞ୍ଚାୟତର, ଏଣିକି ତିନିଟି ଗାଁକୁ ନେଇ ରେମତା ପଞ୍ଚାୟତ, ଯୋଉଟା କି ରେମତା, କୁଶକପଲ୍ଲୀ ଓ ଧୀରପୁର। ଧୀରପୁରରେ 12ଟା ୱାର୍ଡ ରହିଛି। ସେଥିରୁ ଏଇ ଯୋଉ ନିର୍ବାଚନ, ଯୋଉ ପଞ୍ଚାୟତ ନିର୍ବାଚନ ଚାଲିଛି, ସରପଞ୍ଚ ପ୍ରାର୍ଥୀ ଭାବେ 5 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ 4 ଜଣ ନିଜ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବା ପରେ ଏବେ ଗାଁରେ ଅସନ୍ତୋଷ ଦେଖାଦେଇଛି, ଯାହାଫଳରେ ଆଜି ସେଇ ପଞ୍ଚାୟତର ଗ୍ରାମବାସୀ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ସହିତ ଘେରାଉ କରିଛନ୍ତି। ତାଙ୍କ କହିବା ଅନୁସାରେ ଯୋଉ 5 ଜଣ ଯୋଉ ନାମାଙ୍କନ ପତ୍ର ଦାଖଲ କରିଥିଲେ, ଜଣେ ଯୋଉଟା କି ବିନୟ ଗଡ଼ତିଆ ବୋଲିକରି ରହିଛନ୍ତି, ସେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ଗୋଟେ ସ୍ପଷ୍ଟ ହେଇଯାଇଛି। ଅନ୍ୟପଟେ ଯୋଉ ଭୋଟର ଯୋଉ ଅଛନ୍ତି, ସେମାନେ ଭୋଟ ଦେଇପାରିବେନି ବୋଲିକରି ତାଙ୍କର ଏଇଟା ରହିଛି। ଆଉ ଏହାର ଗୋଟେ ପୁନର୍ବିଚାର କରାଯାଉ ଆଉ ପୁଣି ଏହାର ବିଚାର କରି ଗାଁ ଲୋକେ ଯେମିତି ଭୋଟରୁ ବଞ୍ଚିତ ନ ହେବେ ସେନିକି ଦାବି ରଖିଥିବା ବେଳେ, ଯଦି ଏହାର ପ୍ରଶାସନ ଯଦି ଏହାର ଦାବି ପୂରଣ ନ ହୁଏ ତ ଜିଲ୍ଲା ପରିଷଦର ଭୋଟ ବର୍ଜନ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଧନ୍ୟବାଦ ଅନନ୍ତ ଆପଣଙ୍କର ସୂଚନା ପାଇଁ।